ଫକୀରପୁର ହାଇସ୍କୁଲର 1985 ମସିହାର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ। ଆନନ୍ଦପୁର ଫକୀରପୁର ହାଇସ୍କୁଲର 1985 ମସିହାର ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଫକୀରପୁର ହାଇସ୍କୁଲଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଛାତ୍ର ହେମନ୍ତ କୁମାର ମଲ୍ଲିକଙ୍କ ସଂଯୋଜନାରେ ମଞ୍ଚରେ ପୁରାତନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର କର, ହଳଧର ସୁତାର ମଞ୍ଚାସୀନ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ହୃଷିକେଶ ମହନ୍ତ, ସଞ୍ଜୟ କୁମାର ବେହେରା, ରେବତୀ ନନ୍ଦ, ଶ୍ୟାମାନନ୍ଦ ରାଉଳ ଓ ହରମୋହନ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଦୀର୍ଘ 37 ବର୍ଷ ପରେ ଏକାଠି ହୋଇଥିବାରୁ ପରସ୍ପର ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ଦାସ, ବ୍ରଜକିଶୋର ଦାସ, ସନ୍ତୋଷ କୁମାର ଜେନା, ପ୍ରଦୀପ କୁମାର ନାଥ, ସତ୍ୟାନନ୍ଦ ନାହାକ, ଅକ୍ଷୟ କୁମାର ସେଠୀ, ଦିଲ୍ଲୀପ କୁମାର ମିଶ୍ର, ବାସୁଦେବ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 60 ଜଣ ଛାତ୍ର ଓ ଛାତ୍ରୀ ଉପସ୍ଥିତ ଥିଲେ। ଏହା ଏକ ଭାଇଚାରା ସୃଷ୍ଟି କରିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଗାମୀ ପିଢ଼ି ଏହାକୁ ଆଦର୍ଶ ବୋଲି ଭାବିବା ଉଚିତ।
ଆଜି ଯେଉଁ ଫକୀରପୁର ହାଇସ୍କୁଲର 85 ମସିହା ଯେଉଁ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋ ପାଖରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ଏ ଅଞ୍ଚଳ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସେଇ 85 ବ୍ୟାଚ୍ର ଛାତ୍ର ଥିଲେ ଏଇ ଫକୀରପୁର ହାଇସ୍କୁଲରେ, ସେ ସନ୍ତୋଷ କୁମାର ଜେନା। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ 85 ମସିହା ବ୍ୟାଚ୍ ଯେଉଁ ବନ୍ଧୁ ମିଳନ ହେଇଛି, ସେ ସମ୍ପର୍କରେ ଟିକେ କୁହନ୍ତୁ ସାର୍।
ଏହି ଫକୀରପୁର ଉଚ୍ଚ ବିଦ୍ୟାଳୟର 1985 ମସିହାରେ ମାଟ୍ରିକରେ ପଢ଼ୁଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କର ଆଜି ଏହି ହାଇସ୍କୁଲରେ ସମାରୋହ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବା, ଭାଇଚାରା ସୃଷ୍ଟି କରିବା ଏବଂ ପରସ୍ପରକୁ ଜାଣିବା। ଦୀର୍ଘ 37 ବର୍ଷ ପରେ ଆଜି ମେ ମାସ 29 ତାରିଖ 2022 ମସିହାରେ ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ରହିଛୁ। ଆଜି ବନ୍ଧୁ ମିଳନର ପର୍ବ। ଏହା ଆମ ପାଇଁ ବହୁତ ଆନନ୍ଦର ଦିନ। ମୋ ସହିତ ଅକ୍ଷୟ କୁମାର ସେଠୀ ଅଛନ୍ତି, ମୋ ବନ୍ଧୁ। ଏ ସମ୍ବନ୍ଧରେ କିଛି ମନ୍ତବ୍ୟ ଦେବେ।
Thank you Santosh. ଇଏ ଯେଉଁ 1985 ମସିହା ବ୍ୟାଚ୍ରେ ଯେଉଁ ଗେଟ୍ ଟୁଗେଦର ଆମେ କରୁଛୁ, ଆମେ ତ ସବୁ ବାହାରେ ସବୁ ଜୀବନରେ ଆମେ ବ୍ୟସ୍ତ ଅଛୁ। ଗୋଟେ ଆମକୁ ସେମିତି ଗୋଟେ ପ୍ଲାଟଫର୍ମ ମିଳିବ, ଯେଉଁଥିରେ ଆମେ ଏଇ ଯେଉଁ ସ୍କୁଲର ଯେଉଁ ଭ୍ୟାଲ୍ୟୁ, ଯେଉଁ କଲଚର ଯେଉଁ ନେଇକି ଆମେ ଆଗକୁ ବଢ଼ିଛୁ, ସେଇ ଜିନିଷଟା ଆମର ନେକ୍ସଟ ଜେନେରେସନକୁ କେମିତି ଫାଇଦା କରିବ, କେମିତି ତାଙ୍କୁ ଉପଲବ୍ଧି ହେବ, ତାପରେ ସେମାନେ ସେଇ ଯେଉଁ ସଂସ୍କୃତିଟା ଆମେ ଠିଆ କରିଛୁ ପୁରୁଣା ଛାତ୍ର ହିସାବରେ, ସେ ସ୍କୁଲରେ ରହିବ ଆଉ ସ୍କୁଲରେ ଯେଉଁମାନେ ଏବେ ପଢୁଛନ୍ତି ସେଇଥିରେ ପ୍ରେରିତ ହେବେ। ଆଉ ସମାଜ ପାଇଁ ଆମେ କିଛି ଯଦି କରିପାରିବୁ, ଏଇ ଯେଉଁ ଗେଟ୍ ଟୁଗେଦର ହେଲା ପରେ, ଭାବନାର ଆଦାନ ପ୍ରଦାନ ହେଲା ପରେ, କ'ଣ ଆମର କଲେ କିଛି ଆମେ ନେକ୍ସଟ ଜେନେରେସନକୁ ଇମ୍ପାକ୍ଟ କରିପାରିବା, ତ ସେଇ ଯେଉଁ ଜିନିଷଟା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବି ଏଟା। ଖାଲି ସେ ବନ୍ଧୁ ମିଳନ ନୁହେଁ। ତେଣୁ ମୁଁ ସମସ୍ତ ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି ଆଜି, ତାଙ୍କୁ ମୁଁ ଧନ୍ୟବାଦ କହିବି। ଆଉ ତାଙ୍କର ଟାଇମ୍ ନେଇକି ଆସିଛନ୍ତି, ସାଙ୍ଗମାନେ ବି ଦିଲ୍ଲୀରେ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ବହୁତ ଅନ୍ୟ ଜାଗାରୁ ଆସିଛନ୍ତି। ସୋ ଯେଉଁ ମ୍ୟାନେଜିଂ କମିଟି କରିଛି ଏ ଗେଟ୍ ଟୁଗେଦର, ତାଙ୍କୁ ବି thank you. And ଏ ଫକୀରପୁର ଯେଉଁ ଏଇ ଯେଉଁ କଲଚର ଅଛି, ଆଉ ସେ କଲଚରଟାକୁ ଆମେ ସବୁ ମିଶିକି ଏକଠା ହେଇକି ତାକୁ ଆଗେ ବଢ଼େଇବୁ ଆଉ ନେକ୍ସଟ ଜେନେରେସନକୁ ତାକୁ କେମିତି ବେଶୀ ଫାଇଦା ହେବ, ସେଇଟା ଆମେ ସୃଷ୍ଟି କରିବୁ।
ଧନ୍ୟବାଦ।